ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଳକ ରୁଢା ପଦର ଆଶ୍ରମ ବିଦ୍ୟାଳୟ ଠାରେ ଚିତ ଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ 37ତମ ବିଶାଳ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। କଟକ ଉଚ୍ଚ ନ୍ୟାୟାଳୟର ମାନ୍ୟବର ଜଜ୍ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏଠାରେ ମୁଖ୍ୟ ଅତିଥି ଜଗନ୍ନାଥ ପ୍ରସାଦ ବ୍ଲକ ବିଡିଓ ଶ୍ରୀ ଅନୁପ କୁମାର ପଣ୍ଡା ଯୋଗ ଦେଇଥିଲେ।
ରୁଢାପଦର ଆଶ୍ରମ ସ୍କୁଲରେ ଜ୍ଞାନୀ ଯେଉଁ ଅଛି ଚାରିଟେବଲ୍ ଟ୍ରଷ୍ଟ, ତାଙ୍କ ତରଫରୁ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ସେ ଟ୍ରଷ୍ଟର ଲକ୍ଷ୍ୟ ହେଲା ଆମର ଓଡ଼ିଶାର ବିଭିନ୍ନ ଯେଉଁ ଅଞ୍ଚଳ ଅଛି, ଦୂର ଦୂରାନ୍ତର ଅଞ୍ଚଳ, ଯେଉଁଟା ବ୍ଲକ ହେଡ଼କ୍ୱାର୍ଟର ଦୂର ଅଛି, ଯେଉଁ ଲୋକମାନେ ନିକଟରେ ସେବା ପାଇପାରୁନାହାନ୍ତି, ତାଙ୍କୁ କିଭଳି ଭାବରେ ଆମର ମଡ଼ର୍ଣ୍ଣ ଯେଉଁ ସେବା ଅଛି କେମିତି ଯୋଗାଇ ଦେବା।
କୋଭିଡ କଟକଣାକୁ ନିୟନ୍ତ୍ରଣ ରକ୍ଷା କରି ସାନିଟାଇଜର, ମାସ୍କ ବଣ୍ଟନ କରାଯାଇ ରୋଗୀମାନଙ୍କ ସେବା କରାଯାଇଥିଲା। 10 ଗୋଟି ବିଶେଷଜ୍ଞ ଡାକ୍ତରଙ୍କ ସମସ୍ତ ରୋଗ ପାଇଁ ଅତୁଳନୀୟ ସେବା ଥିଲା। ସ୍ଥାନୀୟ ତାରସିଂ ଆଇଆଇସି ଶ୍ରୀ ପ୍ରଦୀପ କୁମାର ଦାସ ଏବଂ ଶ୍ରୀ ବସନ୍ତ କୁମାର ମିଶ୍ରଙ୍କ ସହଯୋଗ କ୍ରମେ ଶୃଙ୍ଖଳା ରକ୍ଷା କରାଯାଇଥିଲା ଏବଂ ସ୍ଥାନୀୟ ତାରସିଂ ଶ୍ରୀ ଅଜିତ ପଣ୍ଡାଙ୍କ ସହଯୋଗ ଏବଂ ରୁଢାପଦର ପଞ୍ଚାୟତର ସମାଜସେବୀ ଶ୍ରୀ ନାରାୟଣ ନାୟକ ଏବଂ ସ୍ଥାନୀୟ ବିଜୁ ଯୁବକ ନେତୃତ୍ୱରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏଠାରେ ପ୍ରାୟ 1500ରୁ ଅଧିକ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସହିତ ରକ୍ତ ପରୀକ୍ଷା କରି ଔଷଧ ଯୋଗାଇ ଦିଆଯାଇଥିଲା। ଚିତଜ୍ଞାନୀ ଚାରିଟେବଲ ଟ୍ରଷ୍ଟର ଡକ୍ଟର ଦତ୍ତେଶ୍ୱର କହିଛନ୍ତି,
2004 ମସିହାରେ ଏହି ଟ୍ରଷ୍ଟଟାକୁ ଗଢ଼ାଯାଇଥିଲା। ଗଲା 17 ବର୍ଷ ଧରି ଏହି ଟ୍ରଷ୍ଟ ଏହି ଲକ୍ଷ୍ୟରେ ସବୁ ଦୂର ଦୂରାନ୍ତ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ସ୍ୱାସ୍ଥ୍ୟସେବା ଶିବିର ଆୟୋଜନ କରି ଆସୁଅଛି। ଆମେମାନେ ଦେଖିଲୁ ଯେ ଏଇସବୁ ଜାଗାମାନଙ୍କରେ, ଯେଉଁଟା ଦୂର ଜାଗା, ଯେଉଁଠି ଉପାନ୍ତ ଜାଗା, ସେଇ ଜାଗାମାନଙ୍କରେ ସାଧାରଣ ସ୍ୱାସ୍ଥ୍ୟ ଯଦି ମିଳୁଛି, ଆଡ଼ଭାନ୍ସ ମେଡ଼ିକାଲ କେୟାର ବା ଉନ୍ନତତର ସ୍ୱାସ୍ଥ୍ୟ ସେବା ମିଳିବାରେ ଅସୁବିଧା ହେଉଛି। ଏହାକୁ ଦେଖି ଆମେ କଟକ ମେଡ଼ିକାଲ କଲେଜ, ଭୁବନେଶ୍ୱର ଡାକ୍ତର।
ବନଖଣ୍ଡର ତାରସିଂ ବନାଞ୍ଚଳରେ କାମ କରୁଛୁ। ଆମେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀର କର୍ମୀ। ଏପଟେ 26ଟା ଗାଁରେ ଆମର VSS ଗଠନ ହେଇଛି। ଆମର କାମ ହେଲା ଲୋକମାନଙ୍କୁ ବିଭିନ୍ନ ସ୍କିମ୍ ବିଷୟରେ ସଚେତନ କରିବା। ଯେତେବେଳେ ଆମେ ପ୍ରଥମ ଖବର ପାଇଲୁ ଯେ ଚିତଜ୍ଞାନୀ ଟ୍ରଷ୍ଟ କଟକ ତରଫରୁ ଏଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେବାକୁ ଯାଉଛି, ତେଣୁ ଆମକୁ ବି କିଛି ଦାୟିତ୍ୱ ଅର୍ପଣ କରାଯାଇଥିଲା ଯେ ପ୍ରତି ଗାଁର ଲୋକମାନେ କେମିତି ଯେଉଁ ବାହାରୁ ଡକ୍ଟରମାନେ ଆସୁଛନ୍ତି ଇନଫର୍ମେସନ୍ ପାଇବେ। ଆମେ ଦୀର୍ଘ 7-8 ଦିନ ହେବ ଗାଁ ଲୋକଙ୍କୁ ବିଭିନ୍ନ ପ୍ରକାର ପର୍ଚି ବାଣ୍ଟି କେଉଁ କେଉଁ ଡକ୍ଟର ସବୁ ଆସୁଛନ୍ତି ଆମ ପାଖରେ ତାଲିକା ଥିଲା। ଆମେ ଲୋକମାନଙ୍କୁ ଏସବୁ ବିଷୟରେ ଖବର ଦେଇଥିଲୁ। ଯାହା ହଉ ଆଜି 10 ପ୍ରକାରର ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଆସିଥିବାରୁ ଲୋକମାନେ ବହୁତ ଉପକୃତ।
ଯେଉଁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ସେହି ଅଞ୍ଚଳକୁ ଆଜକୁ।